ଓଡ଼ିଶା ପର୍ଯ୍ୟଟନରେ ବିଶେଷ ଖ୍ୟାତି ଅର୍ଜନ କରିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି। ନୀଳଗିରି ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କୁଲଢିଆ ଅଭୟାରଣ୍ୟ ପାଦଦେଶରେ ପ୍ରକୃତିର ଅବଦାନ ସାଙ୍ଗକୁ ମନୁଷ୍ୟକୃତ ଇକୋ କ୍ୟାମ୍ପ ଓ କ୍ୟୁଅର ନାମରେ ଗଢ଼ି ଉଠିଛି କୁମ୍ଭକ୍ଷେତ୍ର, ଯାହାର ପୃଷ୍ଠପୋଷକ ହେଉଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ। ଏହି କ୍ଷେତ୍ରର ପ୍ରଚାର ପ୍ରସାର ପାଇଁ ଶିଳ୍ପୀ ଶ୍ରୀ ଦାସ ସୋସିଆଲ ମିଡିଆରେ ସାହାଯ୍ୟ ନେଇଛନ୍ତି। ଫଳରେ ଇଣ୍ଟରନେଟ୍ ବ୍ୟବହାରକାରୀ ଏଭଳି କ୍ଷେତ୍ରକୁ ଆକର୍ଷିତ ହୋଇ ବୁଲିବାକୁ ଆସୁଛନ୍ତି। ମାତ୍ର ଉକ୍ତ ଅନୁଷ୍ଠାନ କୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇନଥିବା ବେଳେ ଏହାର ଭରପୁର ଫାଇଦା ନେଇଛନ୍ତି ଶିଳ୍ପୀ ଶ୍ରୀ ଦାସ। ଉକ୍ତ ସଂଗଠନ ତରଫରୁ ବାବନ୍ଧ ନିକଟବର୍ତ୍ତୀ ବୁଗାଳିବନ୍ଧ ଜଳରାଶିରେ ହାଣ୍ଡି ଭେଳା ନିର୍ମାଣ କରି ପର୍ଯ୍ୟଟକଙ୍କୁ ନୌବିହାର କରିବାର ଭରପୁର ପ୍ରୟାସ କରାଯାଇଛି। ମାତ୍ର କୌଣସି ଗାଇଡ୍ କିମ୍ବା ଲାଇଫ୍ ଜ୍ୟାକେଟ୍ ସୁବିଧା ନଥିବା ବେଳେ ବେଆଇନ ଭାବେ ଅର୍ଥ ସଂଗ୍ରହ କରିବାର ଦୁର୍ବାର ଲାଳସା ରଖି ପର୍ଯ୍ୟଟକଙ୍କୁ ଲୁଟୁଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯେଉଁଥିପାଇଁ କିଛିଦିନ ପୂର୍ବରୁ ଉକ୍ତ ଜଳରାଶିରେ ଭେଳା ଭାଙ୍ଗିବା ଯୋଗୁଁ ଅଥଳ ଜଳରାଶିରେ ପର୍ଯ୍ୟଟକ ବୁଡ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ନୂଆବର୍ଷ ଉପଲକ୍ଷେ ସମଗ୍ର ନୀଳଗିରି ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କୁମ୍ଭକ୍ଷେତ୍ରରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଶିଶୁ, ମହିଳା ସମେତ 15ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ନୌବିହାର ଉଦ୍ଦେଶ୍ୟରେ ମାଟିହାଣ୍ଡି ଭେଳାରେ ଚଢ଼ି ବୁଲୁଥିବା ବେଳେ ହଠାତ୍ ଭେଳା ଭାଙ୍ଗି ଯାଇଥିଲା। କୌଣସି ସେଫ୍ଟି ନଥିବାରୁ ଅଥଳ ଜଳରେ ଉବୁଡୁବୁ ହେଉଥିବା ବେଳେ ସ୍ଥାନୀୟ ଲୋକେ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନୀଳଗିରି ତହସିଲଦାର, ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ତେବେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ଉକ୍ତ ସଂସ୍ଥା ବିରୋଧରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟର ବିଷୟ। ଏଭଳି ସ୍ଥଳେ ନୀଳଗିରି ବିଡିଓ ରାହୁଲ ମଣ୍ଡଳ ଓ ବାଲେଶ୍ୱର ଜନୈକ ବରିଷ୍ଠ ଅଧିକାରୀ ଉକ୍ତ ସ୍ଥାନ ପରିଦର୍ଶନରେ ଯାଇ ସଂସ୍ଥା ଏବଂ ଏହାର ପୃଷ୍ଠପୋଷକକୁ ତାରିଫ କରିଥିଲେ। ତେବେ ସରକାରୀ ସ୍ୱୀକୃତି ନଥାଇ ଲୋକଙ୍କଠାରୁ ଟିକସ ମାଧ୍ୟମରେ ଟଙ୍କା ଆଦାୟ କରିବା ପାଇଁ କିଏ ଅନୁମତି ଦେଲା ବୋଲି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀ ନାମରେ ପର୍ଯ୍ୟଟକଙ୍କ ଜୀବନ ପ୍ରତି ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏଠି ଜଣାପଡ଼ିଛି ଯେ ଏଠି ଗୋଟେ ଯେଉଁ ଡଙ୍ଗାରେ ସେମାନେ ଯାଇଛନ୍ତି ପର୍ଯ୍ୟଟକମାନେ, ସେ ଯେଉଁ ଆମର ରିସୋର୍ଟ ଅଛି ବୋଲି କହୁଛନ୍ତି, ସେଇଟା ଆକ୍ଚୁଆଲି ସେଫ୍ଟି ନଥିଲା। ସେମାନେ ଯଦି ବି ଡଙ୍ଗାଟା ବୁଡ଼ି ଯାଇଛି, କାହାର କାଜୁଆଲିଟି ହେଇନି, ସମସ୍ତେ ସେଫଲି ରେସ୍କ୍ୟୁ ହେଇଛନ୍ତି। ଆଉ ସେଠି ତ ବର୍ତ୍ତମାନ ଓନର୍ ନାହାନ୍ତି କି ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ଆମେ ଟ୍ରାଏ କରୁଛୁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ଆଉ ଏଠି ସରପଞ୍ଚ ଆଉ ଆମର ସମିତି ମେମ୍ବର ଯିଏ ଅଛନ୍ତି, ତାଙ୍କୁ କହିଛୁ ଯେ ଆଉ ଯେମିତି ଏଠି ଏବେ ନ ଯାଆନ୍ତି ବୋଲି ତାଙ୍କୁ ଆମେ ଦାୟିତ୍ୱ ଦେଇକି ଯାଉଛୁ, ସେମିତି କେହି ଲୋକ ପର୍ଯ୍ୟଟକ ସେପଟକୁ ନ ଯାଆନ୍ତୁ। ଆଉ ଆମେ ଏଠି ଫାୟାର ଅଫିସର ବି ଅଛନ୍ତି, ପୋଲିସ ବି ଅଛନ୍ତି। ଆମେ କାଲି ଏନକ୍ୱାରି ଆଉ ଥରେ କଲା ପରେ ଜଣାପଡ଼ିବ ସେଇଟା ଆକ୍ଚୁଆଲି ତାଙ୍କର ପରମିସନ୍ ଅଛି ନା ନାହିଁ। ଯଦି ପରମିସନ୍ ନଥିବ, ଯାହା ଆଇନ ଅନୁସାରେ ନେବା କଥା ଆକ୍ସନ୍ ଆମେ ନିଶ୍ଚୟ ନେବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।